ପ୍ରତିଦିନ ଜଣେ ଭିକାରୀ ଆମ ଘରକୁ ଭିକ ମାଗିବାକୁ ଆସୁଥିଲେ। ଦିନେ ମୁଁ ରାଗରେ ଚା କପ୍ ଫିଙ୍ଗିଦେଲି ତ ଭିକାରୀର ମୁଣ୍ଡ ଫାଟିଗଲା। ସେ କିଛି କହିବା ପରେ କେମିତି ଏକ ନଜରରେ ଅନେଇ ଦେଇ ଚାଲିଗଲେ। ତାଙ୍କ କଥାରେ ମୋ ମନ ଅଶାନ୍ତ ହୋଇଗଲା। କାହିଁକି ଏମିତି କହିଲେ ବୋଲି ମୋ ମନରେ ବହୁତ କିଛି ସନ୍ଦେହ ସୃଷ୍ଟି ହେଲା। ତ ତାଙ୍କର ପିଛା କଲି। ଶେଷରେ ସେଇ ଭିକାରୀ ଜଣକ ଗୋଟିଏ ଘରେ ପଶିଗଲେ। ଆଉ ସେ ଘରେ ଖଟିଆ ଉପରେ ଜଣେ ସ୍ତ୍ରୀ ଶୋଇଥିଲେ। ତାପରେ ମୁଁ ଲୁଚି ଯାଇ ଯାହା ଦେଖିଲି। ପ୍ରିୟା, ମୋ ଅଫିସ ବ୍ୟାଗ କାହିଁ? ଚଷମା ବି ପାଉନି। ଜଲ୍ଦି ଜଲ୍ଦି ଟିଫିନ ଦିଅ, ଅଫିସ ଟାଇମ ହୋଇଗଲାଣି ପରା। ଆଜି ମୋ ଅଫିସକୁ ବହୁତ ବଡ଼ କ୍ଲାଏଣ୍ଟ ଆସିବାର ଥିଲା, ବଡ଼ ବିଜନେସ୍ ଡିଲ୍ ହେବାର ଥିଲା। ତେଣୁ ମୁଁ ଅଫିସ ଯିବାକୁ ତରତର ହେଉଥିଲି। ତ ସେହି ସମୟରେ କବାଟ ବାହାରେ କାହାର ପାଟି ଶୁଭିଲା। ମୁଁ କବାଟ ଖୋଲିବା ବେଳକୁ ଜଣେ ଭିକାରୀ ବଡ଼ ପାଟିରେ ଭିକ ମାଗୁଥିଲେ। ମୁଁ ତରବରରେ ଥିଲି ତ ତାକୁ ପ୍ରବଳ ଗାଳି ଦେଲି। କହିଲି, ସବୁଦିନ ଏହି ସମୟରେ ଆସି ମତେ ହଇରାଣ କାହିଁକି କରୁଛ? ମରିଯାଉନ କାହିଁକି? ପୁରା ଜୀବନ କଣ ଏମିତି ଭିକ ମାଗିବ? ତମେ ହେଉଛ ପୃଥିବୀର ବୋଝ। ଏମିତି କେତେ କଣ ଗାଳି ଦେଇ ତାକୁ ସେଠାରୁ ତଡ଼ିଦେଲି। ଆଉ କିଛି ସମୟ ପରେ ମୁଁ ଅଫିସକୁ ବାହାରିଗଲି। ଅଫିସରେ ସେ ଡିଲ୍ ପକ୍କା ହୋଇଗଲା ତ ଆମେ ପୁରା ଖୁସି ହୋଇଗଲୁ। ଆମ ଖୁସିର ସୀମା ରହିଲାନି, କାରଣ ସେହି ଡିଲ୍ ପରେ ଆମ ବ୍ୟବସାୟ ପୁରା ଆକାଶରେ ଉଡ଼ିବାକୁ ଲାଗିଲା। ଆମ ପରିସ୍ଥିତିରେ ଏତେ ଉନ୍ନତି ଆସିଗଲା ଯେ ଯେତେବେଳେ ଯାହା ଚାହିଁଲେ ସବୁ କିଛି ହୋଇଯାଉଥିଲା। ଏମିତି କିଛି ଦିନ ବହୁତ ଖୁସିରେ କଟିଗଲା। କିନ୍ତୁ କାହିଁକି କେଜାଣି ଏହି ଖୁସି ବେଶୀ ଦିନ ରହିଲାନି। ଦିନକୁ ଦିନ ବ୍ୟବସାୟରେ କ୍ଷତି ହେବାକୁ ଲାଗିଲା। ଏମିତି ପରିସ୍ଥିତି ହେଲା ଯେ ବ୍ୟାଙ୍କ ଲୋନ ଦେବାକୁ ବହୁତ କିଛି କସରତ କରିବାକୁ ପଡୁଥିଲା। ଦିନେ ମୁଁ ଚିନ୍ତାରେ ଘରେ ବସିଥିଲି। ସବୁଦିନ ପରି ସେହି ଭିକାରୀ ଘରକୁ ଆସି ପୁଣି ଭିକ ମାଗୁଥିଲା। ତ ତାକୁ ଦେଖି ମୋ ରାଗ ପଞ୍ଚମକୁ ଉଠିଗଲା। ହାତରେ ଧରିଥିବା ଚା କପକୁ ତା ଆଡ଼କୁ ଫିଙ୍ଗିଦେଲି। ତା ମୁଣ୍ଡରେ ବାଜି ରକ୍ତସ୍ରାବ ହେବାକୁ ଲାଗିଲା। ଭିକାରୀ ଜଣକ ଏତିକି କହି ସେଠାରୁ ପଳେଇଲା କି ଭଗବାନ ତମକୁ କ୍ଷମା କରନ୍ତୁ। ଭିକାରୀ ତ ସେଠାରୁ ପଳେଇଲା, କିନ୍ତୁ କିଛି ସମୟ ପରେ କାହିଁକି କେଜାଣି ମୋ ମନକୁ ବାରମ୍ବାର ପାପ ଛୁଉଁଥିଲା। ଭିକାରୀକୁ ଚା କପ୍ ଫିଙ୍ଗି ମୁଣ୍ଡ ଫଟେଇ ଦେବା ପରେ ସେ ମୋ ପାଇଁ କାହିଁକି ପ୍ରାର୍ଥନା କଲା, କାହିଁକି? ସେତିକିରେ ମୋ ରାଗ ତ ଶାନ୍ତ ହୋଇଗଲା, କିନ୍ତୁ ମନ ଅଶାନ୍ତ ରହିଲା। ବାରମ୍ବାର ମନକୁ ଆସୁଥିଲା କି ଭିକାରୀ ଜଣକ ଏମିତି କାହିଁକି କଲେ? ଭିକାରୀଙ୍କର ରହସ୍ୟ ଜାଣିବା ପାଇଁ ମୁଁ ତାର ପିଛା କଲି। ସେ ଯୁଆଡ଼େ ଯୁଆଡ଼େ ଯାଉଥିଲା, ମୁଁ ତାର ପିଛା କରୁଥିଲି। ଦେଖିଲି କି ତାକୁ କିଏ ଖାଇବା ଦେଉଛି ତ ଆଉ କିଏ ଟଙ୍କା ଦେଉଛି, କିଏ ଗାଳି ଦେଉଛି ତ ଆଉ କିଏ କପଡ଼ା ଦେଉଛି। କିନ୍ତୁ ଗୋଟିଏ କଥା ଥିଲା କି ଲୋକ ଭିକାରୀ ସହିତ ଯେମିତି ବି ବ୍ୟବହାର କରନ୍ତୁ, ଭିକାରୀ ଜଣକ ସମସ୍ତଙ୍କୁ ଗୋଟିଏ କଥା କହୁଥିଲେ, ଭଗବାନ ତମ ପାପକୁ କ୍ଷମା କରନ୍ତୁ। ପିଛା କରି କରି ରାତି ହେବାକୁ ଲାଗିଲା। ରାତି ହେବାରୁ ଭିକାରୀ ନିଜ ଘରକୁ ପହଞ୍ଚିଗଲା। ଘର କହିଲେ ଗୋଟିଏ ଭଙ୍ଗା ଦଦରା ଛିଣ୍ଡା ପଲିଥିନ ଟଣା ଘର ଥିଲା। ସେଠାରେ ଗୋଟିଏ ଖଟିଆ ପଡ଼ିଥିଲା। ସେହି ଖଟିଆରେ ଜଣେ ଦୁର୍ବଳ ଓ ଅସୁସ୍ଥ ମହିଳା ପଡ଼ି ରହିଥିଲେ। ସେ ଭିକାରୀଙ୍କ ସ୍ତ୍ରୀ ଥିଲେ। ନିଜ ସ୍ୱାମୀଙ୍କୁ ଫେରି ଆସିଥିବା ଦେଖି ସ୍ତ୍ରୀ ଖଟିଆରୁ ଉଠିକି ବସିଲେ। ଆଉ ଥାଲ ଦେଖିବା ପରେ ଦେଖିଲେ କି ସେଥିରେ ଗୋଟିଏ ମାତ୍ର ବାସି ରୁଟି ଥିଲା। ସେଠୁ ସେ କହିଲେ କି ଆଜି କଣ ଏତିକି ମାତ୍ର ମିଳିଲା? ଆଉ ତୁମ ମୁଣ୍ଡରୁ ରକ୍ତ ବାହାରୁଛି କଣ? ଭିକାରୀ ଜଣକ କହିଲେ କି ଆଜି ବାସ୍ ଏତିକି ମିଳିଲା। ଆଜି କେହି ସେମିତି କିଛି ଦେଲେନି। କିଏ ଗାଳି ଦେଲେ ତ ଆଉ କିଏ ଫେରେଇ ଦେଲେ। ଜଣେ ଚା କପ୍ ଫିଙ୍ଗି ମୋ ମୁଣ୍ଡ ଫଟେଇ ଦେଲେ, ଏଥିପାଇଁ ମୋ ମୁଣ୍ଡରୁ ରକ୍ତ ଝରୁଛି। ଗଭୀର ନିଶ୍ୱାସ ନେଇ ଭିକାରୀ ଜଣକ କହିଲେ କି ଏସବୁ ମୋର ପାପର ଫଳ। କିଛି ବର୍ଷ ପୂର୍ବରୁ ଆମେ କେତେ ଧନୀ ଥିଲେ, କଣ କଣ ନଥିଲା ଆମ ପାଖରେ। ସବୁ ଜିନିଷ ଆମ ପାଖରେ ଥିଲା, କିନ୍ତୁ ଆମେ କେବେ ଦାନ କରିନଥିଲେ, କେବେ କାହାର ଆବଶ୍ୟକତାକୁ ବୁଝି ନଥିଲେ। ସବୁଠୁ ଖରାପ ତ ସେହି ଅନ୍ଧ ଭିକାରୀ ସହିତ କରିଥିଲେ, ଯିଏ ଭିକ ମାଗିବା ପାଇଁ ଆମ ଦୁଆରକୁ ଆସୁଥିଲା। ଭିକାରୀଙ୍କ ସ୍ତ୍ରୀଙ୍କ ଆଖିରେ ଲୁହ ଆସିଗଲା। ସେ ବି କହିଲେ କି ହଁ, ଆମେ ସେ ବିଚରା ଅନ୍ଧ ସହିତ କେତେ ଖରାପ କରିଛେ, ତାକୁ କେତେ ଅପମାନ ଦେଇଛେ। ତାକୁ ରୁଟି ବଦଳରେ କାଗଜ ଦେଇ ଦେଉଥିଲେ, ତାର ମଜାକ ବି ଉଡଉଥିଲେ, କେତେବେଳେ କେତେବେଳେ ବି ତାକୁ ପିଟି ଦେଉଥିଲେ। ଥରେ ତା ମୁହଁକୁ ମାଟି ଫିଙ୍ଗିଥିଲି। ଆଉ ସେ ସବୁବେଳେ ମନ ଦୁଃଖରେ ସେ ଏତିକି କହୁଥିଲା କି ଭଗବାନ ତମକୁ ତମ କର୍ମର ଫଳ ଦିଅନ୍ତୁ। ତ କଥା ଆଜି ସତ ହେଇଛି, ତା ଅଭିଶାପ ଆଜି ଫଳିଗଲା।
ଆମେ ଆଜି ଏମିତି ପରିସ୍ଥିତିକୁ ଆସିଗଲେ କି? ସେଠୁ ଭିକାରୀ ଜଣକ କହିଲେ କି, ହଁ, ତାର ଅଭିଶାପ ଫଳିଲା। ତେଣୁ ମୁଁ କାହାକୁ ଅଭିଶାପ ଦେଉନି। ମୋ ସାଥିରେ ଯିଏ ଯେମିତି ବି ବ୍ୟବହାର କରନ୍ତୁ ନା କାହିଁକି, ମୁଁ ସବୁବେଳେ ତା ପାଇଁ ପ୍ରାର୍ଥନା କରୁଛି। ମୁଁ ଚାହୁଁନି ଯେ ଆମ ପରି କାହାର ଦଶା ନ ପଡୁ। କାହାକୁ ବି ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ ଭଗବାନ। ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି, ସେମାନେ ପ୍ରକୃତରେ ଜାଣିପାରୁନାହାନ୍ତି କି ସେମାନେ କେତେ ବଡ଼ ପାପ କରୁଛନ୍ତି। ଏଥିପାଇଁ ସେମାନେ ଅଜାଣତରେ କରୁଥିବା ପାପର ଦଣ୍ଡ ସେମାନଙ୍କୁ ନ ମିଳୁ। ମୁଁ ତାଙ୍କ କବାଟ ପାଖରେ ଥାଇ ସବୁ କିଛି ଶୁଣୁଥିଲି। ଏବେ ମୋତେ ସବୁ କିଛି ବୁଝା ପଡୁଥିଲା। ଏହାପରେ ଭିକାରୀ ଓ ତାଙ୍କ ସ୍ତ୍ରୀ ସେହି ଗୋଟିଏ ରୁଟିକୁ ବାଣ୍ଟିକି ଖାଇଲେ ଆଉ ଭଗବାନଙ୍କୁ ଧନ୍ୟବାଦ ଦେଇ ଶୋଇପଡ଼ିଲେ। ମୁଁ ଘରକୁ ଫେରୁଥିଲି। ସବୁକିଛି ସ୍ପଷ୍ଟ ହୋଇଯାଇଥିଲା। ଫେରିବା ବାଟରେ ମୁଁ ଅନୁଭବ କରୁଥିଲି କି ଏଇ ଭିକାରୀଙ୍କୁ ମୁଁ କେତେ ଖରାପ ବ୍ୟବହାର କରିନି, ତାଙ୍କ ମୁଣ୍ଡ ବି ଫଟେଇ ଦେଇଛି, କିନ୍ତୁ ସେ ଅଭିଶାପ ଦେବା ବଦଳରେ ମୋତେ ଭଗବାନ କ୍ଷମା କରିଦିଅନ୍ତୁ ବୋଲି ପ୍ରାର୍ଥନା କରୁଥିଲେ। ବୋଧେ ଭିକାରୀଙ୍କ ପ୍ରାର୍ଥନା ମୋତେ ବଞ୍ଚେଇ ଦେଇଛି। ହୁଏତ ମୋତେ ବି ସେଇ ଭିକାରୀଙ୍କ ଅବସ୍ଥା ଭୋଗ କରିବାକୁ ପଡ଼ିଥାନ୍ତା। ମୋ ବ୍ୟବସାୟରେ କ୍ଷତି ହେଉଥିଲା ସତ, ହେଲେ ଏମିତି ବି କ୍ଷତି ହୋଇନଥିଲା ଯେ ମୁଁ ବର୍ବାଦ ହୋଇଯିବି। ବୋଧେ ଏହା ସେଇ ଭିକାରୀଙ୍କର ପ୍ରାର୍ଥନା ପାଇଁ ସମ୍ଭବ ହେଉଥିଲା। ପୁରା ବର୍ବାଦ ହେବା ଆଗରୁ ଭଗବାନ ମୋତେ ଠିକ ବୁଦ୍ଧି ପ୍ରଦାନ କଲେ। ଏମିତି ଭାବୁ ଭାବୁ ମୁଁ ଘରେ ପହଞ୍ଚି ଯାଇଥିଲି। ପରଦିନ ସକାଳ ହେଲା। ପୁଣି ସେଇ ଭିକାରୀ ଭିକ ମାଗିବା ପାଇଁ ଆସିଲେ। ଏବେ ମୁଁ ନିଜକୁ ପରିବର୍ତ୍ତନ କରିଦେଇଥିଲି। ତେଣୁ ଗରମ ଗରମ ରୁଟି ଆଉ ତରକାରୀ ସହିତ କିଛି ଟଙ୍କା ଦେଇ ସେଇ ଭିକାରୀକୁ କହିଲି କି କ୍ଷମା କରିଦେବ ଗତକାଲିର ବ୍ୟବହାର ପାଇଁ, ମୋର ବହୁତ ବଡ଼ ଭୁଲ ହୋଇଗଲା। ସେଠୁ ସେ କହିଲେ କି ଭଗବାନ ତମର ମଙ୍ଗଳ କରନ୍ତୁ, ଆଉ ଚାଲିଗଲେ। କିଏ କହିଲା କି କର୍ମର ଫଳ ପରଜନ୍ମରେ ଭୋଗ କରିବାକୁ ପଡ଼ିବ? କର୍ମର ଫଳ ଏହି ଜନ୍ମରେ ହିଁ ମିଳିଯାଇଥାଏ। ତେଣୁ ଆମେ ଯେମିତି ବି ପରିସ୍ଥିତିରେ ଥାଉ ନା କାହିଁକି, ପରର ମଙ୍ଗଳ ଚିନ୍ତା କରିବା ଉଚିତ। କାରଣ ଭଗବାନ ଦେଖା ନଦେଲେ ବି ଆମର ସବୁ କର୍ମର ହିସାବ ରଖୁଛନ୍ତି। ସତରେ କଣ କର୍ମର ଫଳ ମିଳିଥାଏ? ଆପଣଙ୍କର କଣ ବିଶ୍ୱାସ ରହିଛି? ଆପଣଙ୍କର କଣ ଅନୁଭୂତି ରହିଛି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ କାହାଣୀଟି କେମିତି ଲାଗିଲା? ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ବି ଅନ୍ କରିଦେବେ। ଧନ୍ୟବାଦ।